6 ମାସ ନ ପୂରୁଣୁ ଦବିଲା 3 କୋଟି 20 ଲକ୍ଷ ଟଙ୍କାର ନିର୍ମାଣ ହୋଇଥିବା ପେଡିସିଲ୍ ବ୍ରିଜ୍। 326 ନମ୍ବର ଜାତୀୟ ରାଜପଥରୁ ଦଶମନ୍ତପୁର ବ୍ଲକକୁ ସଂଯୋଗ କରୁଥିବା ରାସ୍ତାର ପେଡିସିଲ୍ ନଦୀ ଉପରେ ନିର୍ମାଣ ହୋଇଥିବା ନୂତନ ବ୍ରିଜ୍ ଦବିଛି। 3 କୋଟି 20 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିବା ଏହି ବ୍ରିଜ୍ 6 ମାସ ଗଲାନି। ନିମ୍ନମାନର କାମ ପାଇଁ ଏଭଳି ହୋଇଥିବା ଅଭିଯୋଗ କରାଯାଉଛି। ଏହି ବ୍ରିଜ୍ ଉପରେ 16ଟି ପଞ୍ଚାୟତ, 4ଟି ଜିଲ୍ଲାର ଲୋକେ ନିର୍ଭର କରନ୍ତି। ଏ ସମ୍ପର୍କରେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ବିଧାନସଭାରେ ପ୍ରଶ୍ନ ଉଠାଇଥିଲେ। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଲୋକମାନେ ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ ସମସ୍ତେ ଚୁପ୍ ଅଛନ୍ତି।
ଜିଲ୍ଲାପାଳ ଏକଜଣଙ୍କୁ ଡାକିକି କହିଲେ, ପଚାରିଲେ, ସେ ତ ଜାଣିନଥିଲେ କଲେକ୍ଟର ଇଏ ହେଇଛି ବୋଲି। ଆମେ କହିଲୁ 5 ବର୍ଷ ହେଲା ବ୍ରିଜଟା ଭାଙ୍ଗିକରି ପଡ଼ିଛି, ବର୍ଷେ ଭିତରେ ଦବିଗଲା ବ୍ରିଜଟା। ଡୁପ୍ଲିକେଟ୍ କାମ ହେଇଥିଲା, ସେଥିପାଇଁ ସେ ଦବିଗଲା। ଏଇଟା ପାଇଁ କଣ୍ଟ୍ରାକ୍ଟର ଦାୟୀ, ଅଫିସର ଦାୟୀ, ଇଞ୍ଜିନିୟର ଡିପାର୍ଟମେଣ୍ଟ ଦାୟୀ। ଆମେ ତ ବାରମ୍ବାର ମୋତେ ଗତ ଥର ସେ କଲେକ୍ଟରକୁ ଦୁଇଥର ଆମେ ଗ୍ରିଭେନ୍ସ ମିଶିଥିଲୁ, ସିଏ ବି କହିଲେ ମୁଁ ଗଲା ପରେ କରିବ ନା କ'ଣ। ଏବେ ମଧ୍ୟ ନୂଆ ବ୍ରିଜକୁ ଜିଲ୍ଲାପାଳକୁ ମଧ୍ୟ ଆମେ ଲେଖିକରି ଦେଇଛୁ, ଯଦି ନହେବ ଦଶହରା ପରେ ଆଉ ଥରେ ଆମେ ରାସ୍ତା ରୋକ କରିବୁ, ଦୋକାନ ବଜାର ବନ୍ଦ କରିବୁ।
ବାରମ୍ବାର ସମସ୍ତ ଜିଲ୍ଲାପାଳ ଆସିଲେ ଅଭିଯୋଗ ଆପତ୍ତି କରୁଛନ୍ତି, କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି। ମନ୍ତ୍ରୀଠୁ ଧରି ବିଧାୟକ ପର୍ଯ୍ୟନ୍ତ ଆମେ ଦଶମନ୍ତପୁର ଗ୍ରାମବାସୀ ବାର ବାର ଆପତ୍ତି ଅଭିଯୋଗ କଲେ କର୍ଣ୍ଣପାତ କୌଣସି ଦେଉନାହାନ୍ତି। ଏଠି ଠିକାଦାର ଏବଂ ଅଫିସର ହେଇକିରି ମୋଦି ଚନ୍ଦ୍ରିକା ସାଜି ଏ ବ୍ରିଜ୍କୁ ସମସ୍ତେ ଧ୍ୱଂସ କରିଛନ୍ତି। ସେଥିପାଇଁ ଗତ ସରକାର ଦାୟୀ, ବର୍ତ୍ତମାନର ଠିକାଦାର ଦାୟୀ।
ସେ RD ତାଙ୍କୁ କୁହାହେଇଛି, RD ମାନଙ୍କୁ କହିଲେ ସେ ବେଟର୍ ତାଙ୍କର ତାର ପ୍ରେଜେଣ୍ଟ କଣ୍ଡିସନ୍ କ'ଣ, ତାକୁ କ'ଣ ରକ୍ଷଣାବେକ୍ଷଣ ପାଇଁ ଦାୟିତ୍ୱ ଅଛି, ସେମାନେ ତାଙ୍କର କହିପାରିବେ। ଆମେ ନିଶ୍ଚୟ ତାକୁ ଫଲୋଅପ୍ କରିବୁ, ତାକୁ ନିଶ୍ଚୟ କେମିତି ହେଇପାରିବ। ଆଉ ସେ କୋର୍ଟ କେସ୍ ଅଛି, ତାକୁ ବି ତ୍ୱରାନ୍ୱିତ କ'ଣ କେଉଁ ଷ୍ଟାଟସ୍ କେଉଁଟା ଅଛି ସେଟା ଦେଖିକି ତାର କେମିତି ହେଇପାରିବ ନ ହେଇପାରିବ, ତାର ଅଲ୍ଟରନେଟିଭ୍ ବ୍ୟବସ୍ଥା କ'ଣ ଅଛି, ସେଥିପାଇଁ ଆମେ ବ୍ୟବସ୍ଥା କରିବୁ।